Hi friends, welcome to my channel. ଆଜି ଆମେ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କୁଇଜ୍ ଆଲୋଚନା କରିବା। ଆଗକୁ ସାଧାରଣତନ୍ତ୍ର ଦିବସ, ପ୍ରତି ବିଦ୍ୟାଳୟରେ କୁଇଜ୍ କମ୍ପିଟିସନ୍, ଆଉ ଯେଉଁ ପିଲାମାନେ କୁଇଜ୍ କମ୍ପିଟିସନ୍ରେ ଭାଗ ନେଉଛନ୍ତି ସେମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସମ୍ବିଧାନ କେବେ ଗୃହୀତ ହେଲା? ଆନ୍ସର୍ ହେଉଛି 26 ନଭେମ୍ବର 1949। ନେକ୍ସଟ ହେଉଛି, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଆନ୍ସର୍ ହେଉଛି 26 ଜାନୁଆରୀ 1950। ସମ୍ବିଧାନ ଦିବସ କେବେ ପାଳନ କରୁ? ଆନ୍ସର୍ ହେଉଛି ନଭେମ୍ବର 26। ସାଧାରଣତଃ ନର୍ମାଲି ସମସ୍ତେ କହିଦିଅନ୍ତି ତାକୁ ଜାନୁଆରୀ 26, କିନ୍ତୁ ନା, ସମ୍ବିଧାନ ଦିବସ ପାଳନ କରୁଛେ ଆମେ ନଭେମ୍ବର 26ରେ। ନେକ୍ସଟ ହେଉଛି, ଭାରତର ମୂଳ ସମ୍ବିଧାନ କେଉଁଠାରେ ସଂରକ୍ଷିତ ରହିଛି? ତାହା ହେଉଛି ସଂସଦ ଗୃହ। ଜନଗଣ ମନ କିଏ ଲେଖିଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ହେଉଛି, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, କିଏ ବନ୍ଦେ ମାତରମ୍ ଲେଖିଥିଲେ? ସେ ହେଉଛନ୍ତି ବଙ୍କିମଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ଜାତୀୟ ପତାକାରେ ସାଇଜ୍ର ଅନୁପାତ କେତେ? ଆନ୍ସର୍ ହେଉଛି 3:2। ଅଶୋକ ଚକ୍ରରେ କେତୋଟି ଓର୍ ଥାଏ? ତାହା ହେଉଛି 24ଟି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ରଙ୍ଗ କିପରି? ନୀଳ ବା ଗାଢ଼ ନୀଳ ଯେଉଁଟା ଆମେ କହୁଛେ, ସେ ନୀଳ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ତାହା ହେଉଛି 4ଟି। ନେକ୍ସଟ ହେଉଛି, ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ତାହା ହେଉଛି ଶାନ୍ତି। ଭାରତ କେବେ ସ୍ୱାଧୀନ ହେଲା? ତାହା ହେଉଛି 15 ଅଗଷ୍ଟ 1947। ଜାତୀୟ ପତାକାରେ ସବୁଜ ରଙ୍ଗ କାହାର ପ୍ରତୀକ? ତାହା ହେଉଛି ସମୃଦ୍ଧି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ହେଉଛି, ଆମ ସମ୍ବିଧାନ କେତୋଟି ମୌଳିକ ଅଧିକାରକୁ ସ୍ୱୀକୃତି ପ୍ରଦାନ କରିଛି? ତାହା ହେଉଛି 6ଟି। ଆଗରୁ ତାହା 7ଟି ଥିଲା, କିନ୍ତୁ ସମ୍ପତ୍ତିଗତ ଅଧିକାରକୁ ତାକୁ ବାହାର କରିଦିଆହେଇଛି, ଏବେ ହେଉଛି 6ଟି। ନେକ୍ସଟ ହେଉଛି, ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ନା ତାହା ହେଉଛି ବୀରତ୍ୱର ପ୍ରତୀକ। ନେକ୍ସଟ ହେଉଛି, କେଉଁଠିକାର ସମ୍ବିଧାନକୁ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ରୂପେ ଗ୍ରହଣ କରାଯାଉଛି? ତାହା ହେଉଛି ଭାରତର ସମ୍ବିଧାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁ ମସିହାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ 7ଟି ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ପୃଥକ କରାଗଲା? ଆନ୍ସର ହେଉଛି 1978 ମସିହା, ଯାହାକି 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁଯାୟୀ କେଉଁ ମସିହାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଗଲା? 1976 ମସିହା। ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ବହୁତ ସାହାଯ୍ୟ କରିବ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you.